ଆଉ ରାକେଶ ଭାଇ, ଭଲ ଚାଲିଛି ତ?
ହଁ ପିଲା, ମନ ଦୁଃଖରେ?
ନା ଭାଇ, ଟିକେ ପଇସା ପ୍ରୋବ୍ଲେମ୍ ଥିଲା ତ। ମୋ କତିରେ 5000 ହେଲେ ହବ ଦେଇଥିବ, ଆଉ ମୁଁ ଯାଇକି ଦେଇଦେବି ଆଉ।
ପଇସା ମାଗିଦେଲୁ ଯେ, ପଇସାଟା 5000 ଏବେ ମୋତେ ଦେବୁ ତୁ?
ଭାଇ, ଜଲ୍ଦି, ଯେତେ ଜଲ୍ଦି, 2-3 ଦିନ ଭିତରେ ଦେଇଦେବି।
ହଉ ଭାଇ, ଠିକ୍ ଅଛି, ମୁଁ ରଖିଛି, ମୋର ବି ଏଠି ଦରକାର ଥିଲା। କିନ୍ତୁ ତୋର ଦରକାର ଯଦି ଅଛି, ମୁଁ ତୋତେ ଦେଇଦେଉଛି, କିନ୍ତୁ ମୋତେ ତୁ ଟାଇମ୍କୁ ମୋତେ ଦେଇଦେବୁ।
ହଉ ଭାଇ, ମୋ ଉପରେ କ'ଣ ତୋର ଭରସା ନାହିଁ?
ଆରେ ଭରସା ଅଛି, ସେଥିପାଇଁ ତ ଦଉଛି ରେ ଭାଇ ପଇସାଟା। ପଇସା କିନ୍ତୁ ମୋତେ ଟାଇମ୍ରେ ଦେଇଦେବୁ।
ହଉ ଭାଇ।
ସମ୍ପର୍କ ଯେମିତି ଖରାପ ନ ହଉ ପରେ ହେଲା, ପଇସା ପାଇଁ ସମ୍ପର୍କ ଖରାପ ନ ହଉ ହେଲା। ନେ, ଯେତେ ଜଲ୍ଦି ହେଇପାରିବ ମୋତେ ଟିକେ ପଇସାଟା ରିଟର୍ନ କରିଦେବୁ।
ହଉ ଭାଇ, ହଉ ଭାଇ, ମୁଁ ଦେଇଦେବି। ହଉ, ରହିଲି।
ଆଚ୍ଛା, ହଁ, ଭଲ ହେବା ପାଇଁ ବାହାରିଲାଣି, ପଇସାଟା ସେ ଦଉନି, ତାକୁ କଲ୍ କରିବା, ଦେଖିଦେବୁ।
କିଏ କଲ୍ କଲା? ରାକେଶ ଭାଇ। ପଇସା କଥା କହିବ ବୋଧେ। ନା, କଲ୍ଟା କାଟିଦିଏ।
କଲ୍ଟା କ'ଣ କାଟି ଦେଉଛି? ଆଉ ଥରେ ମାରିବା। ପୁଣି କାଟିଦେଲା। ତାକୁ ଦେଖା। ଆରେ ବିକାଶ, ଅମିତ ଦେଖିଥିଲୁ କି?
ନାଇଁ ଭାଇ, କ'ଣ ହେଲା କି?
ଆରେ ନାଇଁ, ଟିକେ କଥା ଥିଲା, ତାକୁ ଫୋନ୍ କରୁଛି, ମୋ ଫୋନ୍ ବିଷୟ ଉଠଉନି। ଦେଖିଛୁ କି ତାକୁ?
ନାଇଁ ଭାଇ, ଦେଖିନି ତାକୁ।
ହଉ, ତାକୁ ଦେଖିଲେ କହିଦେବୁ ତ।
କି ଟଙ୍କା ପଇସା କିଛି problem ଥିଲା କି?
ଟିକେ ଥିଲା ବି। କ'ଣ ହେଲା କି? ପଇସା ପତ୍ର କିଛି ତାର ହେଇଛି ମ୍ୟାଟର?
ନାଇଁ ଭାଇ, ତାକୁ ଦେଇଛ, ସିଏ ଆଉ ଦବ ତମକୁ?
ଆରେ ଅମିତ, ଅମିତ!
ଆରେ ହଁ ରାକେଶ ଭାଇ, ହଁ କୁହ କୁହ। ଆରେ ଭାଇ, ଆରେ ନା ଭାଇ, ଏଇ ଟିକେ କାମରେ ଭାଇ, ହଁ, ମୋର ଟିକେ ଦରକାର ଥିଲେ ମୁଁ ଦେଇଦେବି, ତମେ କାହିଁକି
କ'ଣ ଦେଖିକି ନ ଜାଣିଲା ବେଳେ ପଳଉଛୁ? ଆରେ ପଇସାଟା ଦେଲୁନି ତୁ, 2 ଦିନ କହିକି ତୋର 2 ମାସ ହେଲାଣି। ଆରେ ମୁଁ ଫୋନ୍ କରୁଛି, ଫୋନ୍ ରିସିଭ୍ କରୁନୁ।
ଆରେ ରହୁନ, କ'ଣ ପଇସା ପଇସା ତମେ ହଉଛ ଭାଇ? ପଇସା କ'ଣ? ପଇସା matter, ସାଙ୍ଗକୁ ତମେ ପଇସା ଭୁଲିଗଲ?
ଆରେ ତୋ
ପଇସା
ଆରେ ତୋ ଦରକାର ବେଳେ ତୁ ମାଗିଲୁ, ମୁଁ ତ ଦେଇଦେଲି, ଗୋଟେ ଥର ପଇସା ଦେଲି, ମୁଁ ତ 2 ମାସ
କି ଦରକାର ଦେଖାଉଛ? ଦେବିନି, ଯାଅ। କି ପଇସା ଦେଖାଉଛ ତମେ? ଆଉ ଦେବିନି, ଯାଅ ଯାଅ, କ'ଣ କରୁଛ କର।
ଆରେ ଆଚ୍ଛା, ସତରେ କ'ଣ ମୁଁ ତାକୁ ପଇସା ଦେଇ ଭୁଲ କଲି? ସାଙ୍ଗମାନେ, ଆଜିକାଲି ଜୀବନରେ ନା ଗୋଟେ ତ ଶିକ୍ଷା ମୁଁ ପାଇଲି, କେବେ ବି କାହାକୁ ପଇସା ଦେବେନି। ସାଙ୍ଗସାଥି, ପ୍ରିୟା ପ୍ରୀତି କାହାକୁ ବି କେବେ ପଇସା ଦେବେନି, କାହିଁକି ନା ସମ୍ପର୍କ ସବୁ ଖରାପ ହୁଏ ସେଇ ପଇସା ପାଇଁ। ତ ଆପଣମାନେ ଦେଖିପାରିଲେ ନା, ତା ଦରକାର ବେଳେ ମୁଁ ତାକୁ ଦେଇଥିଲି, ସେ ମୋତେ କ'ଣ କହିଗଲା। ଯେତେବେଳେ ମୁଁ ତାକୁ ଦେଲି, ସିଏ ମୁଁ ଏବେ ତାକୁ ମାଗୁଛି ଯେମିତିକି ମୁଁ ତାକୁ ଧାର ମାଗୁଛି, ମୋତେ ଇଗ୍ନୋର କରିକି ସେ ଯାଉଛି। ଫୋନ୍ କରୁଛି, ମୋ ଫୋନ୍ ରିସିଭ୍ କରୁନି। ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ବି ଏମିତି ହେଉଥିବ ନିଶ୍ଚୟ। ଏଇଟା କେବଳ ମୋର ନୁହଁ, ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ। ତ ଏଥିରୁ ଆପଣ କ'ଣ ଶିକ୍ଷା ପାଇଲେ? ଯାହାକୁ ବି ଆପଣ ଦେଉଛନ୍ତି ପଇସା, ଦାନ ହିସାବରେ ଦେଇଦିଅନ୍ତୁ। ଯାହା ଆପଣ ଦାନ କରିପାରିବେ, ଦାନ ହିସାବରେ ଦେଇଦିଅନ୍ତୁ, କିନ୍ତୁ ଉଧାର ମୁଠେ କେବେ କାହାକୁ ଦିଅନ୍ତୁନି। ସାଙ୍ଗସାଥି କାହାକୁ ବି ଦିଅନ୍ତୁନି। ଯଦି ଜାଣିଶୁଣି ଆପଣଙ୍କୁ ସମ୍ପର୍କ ଖରାପ କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଦିଅନ୍ତୁ, ନହେଲେ ଦେଖିପାରିଲେ ଅମିତ ଭଳିଆ ଆପଣଙ୍କ ସହ ବି ହେଇପାରେ ଏମିତି। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗେ ତ ସେୟାର କରିଦେବେ।